ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି 77ତମ କବିତା ଆସରର ଆପଣଙ୍କ ପାଇଁ ଏକ ନୂତନ ସ୍ୱାଦର କବିତା, ଯାହା କବିତା କାନନର ସମ୍ପୂର୍ଣ୍ଣ ଭାବରେ ଏକ ନୂତନ କବିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ମାର୍ଚ୍ଚ 20 ତାରିଖ 2024 ମସିହା, ଓଡ଼ିଆ ପୁରପଲ୍ଲୀର ଏକ ସ୍ମରଣୀୟ ଦିନ, ଯାହା ପଖାଳ ଦିବସ ନାମରେ ନାମିତ। ତେଣୁ ଏଥିପାଇଁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜି କବିତା କାନନର 77ତମ କବିତା ଆସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂତନ ଉନ୍ମାଦନା ଭରା କବିତା, ଯାହାର ଶୀର୍ଷକ ରଖିଛି ପରିବର୍ତ୍ତନ। ବନ୍ଧୁ, ଆପଣ କିଛି ପଛକୁ ଟିକେ ଫେରିଯାଆନ୍ତୁ ବା ବାପା ଅଜା ଏମାନଙ୍କୁ ପଚାରନ୍ତୁ, ଯେଉଁଠାରେ ଘଞ୍ଚ ଜଙ୍ଗଲ ଥିଲା, ଭୂତପ୍ରେତମାନଙ୍କର ଆଡ଼ାସ୍ଥଳୀ ଥିଲା, ଆଜି ସେ ସ୍ଥାନ ଦେଖ, ସହରୀ ଲାଇଟ୍ ଆଲୁଅରେ ଝକମକ କରୁଛି। ସେ ଅନ୍ଧାରି ଆଉ ନାହିଁ। ଜଙ୍ଗଲ ହଟିଯାଇ କଂକ୍ରିଟର ବିରାଟ ମହଲ ସେଠି ଗଢ଼ି ଉଠିଛି। ତେଣୁ ବେଙ୍ଗ କହେ ବେଙ୍ଗୁଲି, ସଂସାର ଘଡ଼ି ଘଡ଼ି କେ ଆନ। ତେଣୁ ପରିବର୍ତ୍ତନ ଦୁନିଆରେ ସବୁକିଛି ଆଜ୍ଞା ପରିବର୍ତ୍ତନ ହେଇଯାଇଛି। ରୁଚି, ମଣିଷର ସଂସ୍କାର, ସଭ୍ୟତା ସବୁଗୁଡ଼ିକ ପରିବର୍ତ୍ତନ ହେଇଯାଇଛି। ତେଣୁ ବନ୍ଧୁ, ଆଜି ସେଇ ପରିବର୍ତ୍ତନକୁ ନେଇ ମୋର କବିତା ଶୀର୍ଷକ ପରିବର୍ତ୍ତନ। ତାହେଲେ ମୁଁ ଆପଣଙ୍କୁ କବିତା ଭିତରକୁ ନେଇଯାଉଛି। ଋତୁ ବଦଳଇ, ପାଗ ବଦଳଇ, ବଦଳଇ ବସୁନ୍ଧରା, ଜଳ ହୁଏ ସ୍ଥଳ, ସ୍ଥଳ ହୁଏ ଜଳ, ପ୍ରକୃତି ହୁଏ ମୁଖରା। ମାନବ ବଦଳେ, ସମାଜ ବଦଳେ, ସାହିତ୍ୟ ବଦଳେଇ ଯାଏ, ଦେଶ ସମ୍ବିଧାନ ବଦଳିବା ସଙ୍ଗେ ଆଇନ ବଦଳିଥାଏ। ସମାଜ ଦର୍ପଣ, ସାହିତ୍ୟ କାନନ ଦରବାରୀ ରହି ନାହିଁ। ରାଜା ଦରବାର ଲୁପ୍ତ ହେବା ସଙ୍ଗେ ବିଲୁପ୍ତ ହୋଇଛି ସେହି। ଆଧୁନିକ ମୋଡ଼ ନେଇଛି ସମାଜ, ରାଜନୀତି, ଗଣତନ୍ତ୍ର ପ୍ରଗତି ପଥରେ, ବିକାଶ ରଥରେ ସଶକ୍ତ କରିଛି ହସ୍ତ। ମଳୟର ବାସ୍ନା ମଣିଷ ଭୁଲିଛି, ବିଜ୍ଞାନର ଅନ୍ୱେଷଣେ ସବୁଜ ଯୁଗୀୟ ସ୍ୱପ୍ନ ପାଶୋରିଛି। ବ୍ୟସ୍ତ ବିବ୍ରତ ଜୀବନେ, ବ୍ୟସ୍ତ ବିବ୍ରତ ଜୀବନେ ପାଦ ଚାପି ଚାପି ଆକାଶେ ବୁଲୁଛି ଦ୍ୱିତୀୟ ଧରା ସନ୍ଧାନେ। ରୋମାଣ୍ଟିକ ପାଇଁ ବେଳ ନାହିଁ ତାର ପ୍ରତିଯୋଗିତା ପ୍ରାଙ୍ଗଣେ। ଫୁଲ ବଗିଚାର ମାଦକତା ନାହିଁ ଭଞ୍ଜଙ୍କ ରସିକ ମତି। ଚନ୍ଦ୍ରାନନ ଚମ୍ପୁ ସୁର ତୋଳିବାକୁ ରାତି ବି ଦିଏନି ସାଥୀ। ମଣିଷ ଏଠାରେ ସଂଗ୍ରାମ କରଇ, ସମୟ ବି ଅଣ୍ଟେ ନାହିଁ। ମୁଠେ ଦାନା କନା ମୁଣ୍ଡ ଗୁଞ୍ଜିବାର ପ୍ରୟାସ ଚଳାଇଥାଏ, ପ୍ରୟାସ ଚଳାଇଥାଏ। ପରିବର୍ତ୍ତନ ଯାହା ଜଗତରେ ହୁଏ, ଜଗତ ହୁଏ ନାହିଁ। ପାର୍ଥିବ ପ୍ରାଣୀଙ୍କ ଦ୍ରୁତ ସଂଖ୍ୟା ବୃଦ୍ଧି ପ୍ରକୃତି ସଙ୍କଟେ ଯାଇ। ଜ୍ଞାନ ବିଜ୍ଞାନର ଦ୍ରୁତ ବିକଶିତ ବିଷାକ୍ତ ଦ୍ରବ୍ୟ ସେବନ, ସାର ରସାୟନ କରେ ଲାଭବାନ, ମୃତ୍ୟୁକୁ କରେ ଆହ୍ୱାନ, ମୃତ୍ୟୁକୁ କରେ ଆହ୍ୱାନ। ସଭ୍ୟତା ବଦଳେ, ରୁଚି ବି ବଦଳେ। ପରିବର୍ତ୍ତନର ମାୟା ମାତୃଭୂମି ପ୍ରତି ବିପଦ ସଂକୁଳ ଆଣବିକ ଶକ୍ତି କାୟା। ପରିବର୍ତ୍ତନ ହେଉ ରୋଧେ ନାହିଁ କେହୁ, ପରିବର୍ତ୍ତନ ହେଉ ରୋଧେ ନାହିଁ କେହୁ। ମାତା ପିତାଙ୍କୁ ପଚାର, ନିୟତିର ଗତି ହୋଇଲେ ଦୁର୍ମତି, ନରଖେ ତୁମ ବିଚାର, ନରଖେ ତୁମ ବିଚାର। ରୂପାନ୍ତର କର ନିଜର ସମ୍ଭୂତ, ଦୈବୀକୃତ କର ନାହିଁ। ଭୂକମ୍ପ ସୁନାମି ଅକାଳେ ଆସିବେ, ସାଗରେ ଯିବ ମିଳାଇ। ପରିବର୍ତ୍ତନର ସୁର ତାଳ ବୁଝି ମୂଲ୍ୟାଙ୍କନ କରାଯାଏ। ବୃଥା ଆସ୍ଫାଳନେ ସୁନ୍ଦର ବନକୁ ବାତ୍ୟା ଯେନେ ଧ୍ୱଂସି ଥାଏ। ବୃଥା ଆସ୍ଫାଳନେ ସୁନ୍ଦର ବନକୁ ବାତ୍ୟା ଯେନେ ଧ୍ୱଂସି ଥାଏ। ବନ୍ଧୁ, ପରିବର୍ତ୍ତନ କର, ରୁଚି ଆପଣଙ୍କର ପରିବର୍ତ୍ତନ ହେଉ, ସଭ୍ୟତା ପରିବର୍ତ୍ତନ ହେଉ, ଆପଣ ବିଜ୍ଞାନକୁ ପରିବର୍ତ୍ତିତ କରି ସମୃଦ୍ଧିରେ ଅଗ୍ରଗତି ହୁଅନ୍ତୁ, ମନା ନାହିଁ। କିନ୍ତୁ ନିୟତି ପ୍ରକୃତିର ପରିବର୍ତ୍ତନରେ ଯଦି ଆପଣ ହସ୍ତକ୍ଷେପ କରନ୍ତି, ତାହେଲେ ବିପଦକୁ ଆହ୍ୱାନ କରିବା ଛଡ଼ା କିଛି ନୁହେଁ। ତେଣୁ ଯାହା କରନ୍ତୁ, ସମାଜ ବା ଏ ସଂସାରକୁ ବଞ୍ଚାଇ ଆପଣ କରନ୍ତୁ। ତାହେଲେ ବନ୍ଧୁ, ଆଜିର ଏ କବିତା ଆପଣମାନଙ୍କୁ କେମିତି ପ୍ରଭାବିତ କଲା, ତାହା ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଏହି ଚ୍ୟାନେଲଟିକୁ ଆପଣଙ୍କର ଅନୁକମ୍ପା ସହାୟତା ବହୁ ମାତ୍ରାରେ ପ୍ରଦାନ କରିଥିବାରୁ ମୁଁ ଚିରଋଣୀ ଆପଣଙ୍କ ନିକଟରେ। ଏଇଭଳି ସ୍ନେହ ଶ୍ରଦ୍ଧାରେ ଆପଣ ଚାଲିଥାନ୍ତୁ ଏବଂ ମୋ ସହିତ ଥାନ୍ତୁ। ପୁଣି ଆସିବି 78ତମ କବିତାରେ, ଆପଣଙ୍କୁ ଏକ ନୂଆ ସ୍ୱାଦର କବିତା ଶୁଣାଇବି। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଅନୁରୋଧ କରିବି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ବନ୍ଧୁ, ପୁଣି ଦେଖାହବ ଆଉ ଗୋଟିଏ ଅଧ୍ୟାୟରେ। ରହୁଛି, ନମସ୍କାର।